ସମ୍ବଲପୁର ସହରରୁ ହଟିଲା କର୍ଫ୍ୟୁ। ପୂର୍ବରୁ ଚାରିଟି ଥାନା ଅଞ୍ଚଳରୁ କର୍ଫ୍ୟୁ କଟକଣା ହଟିଥିବା ବେଳେ ଆଜିଠାରୁ ଆଉ ଦୁଇଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଲା। ଫଳରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି। ଗତକାଲି ସମ୍ବଲପୁର ଏସ୍ପି ଏ ନେଇ ସୂଚନା ଦେଇଥିଲେ। ଗତ 14 ତାରିଖ ରାତିଠାରୁ ସମ୍ବଲପୁର ସହରର ଛଅଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲାଗିଥିଲା। ଗୁଣମଣି ବିଶ୍ୱାସ ସମ୍ବଲପୁର ବ୍ୟୁରୋ ହେଡ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଗୁଣମଣି, ସମ୍ବଲପୁର ସହରରୁ ହଟିଲା କର୍ଫ୍ୟୁ, କିଭଳି ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ କଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ସମ୍ବଲପୁର ସହରରୁ କର୍ଫ୍ୟୁ ହଟିବା ଏକ ଶୁଭ ଖବର ବୋଲି କୁହାଯିବ। ଏଥିପାଇଁ ଯେ 14 ତାରିଖ ମଧ୍ୟରାତ୍ରରୁ ଯୋଉ କର୍ଫ୍ୟୁ ଲାଗୁ ହେଇଥିଲା ସମ୍ବଲପୁରରେ, ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ସେ କଟକଣା ହଟିଛି। ଗତକାଲି ଚାରୋଟି ଥାନା, ବରେଇପାଲି, କ୍ଷେତରାଜପୁର, ଅଇଁଠାପାଲି ଏବଂ ଆପଣ ସଦର ଥାନା, ଏ ଚାରୋଟି ଥାନା ଅଞ୍ଚଳରୁ ଯେତେବେଳେ କର୍ଫ୍ୟୁ ହଟିଥିଲା ଏବଂ ସମ୍ବଲପୁର ଏସପି ଗତକାଲି ମଧ୍ୟ କହିଥିଲେ ଯେ ଆଜିଠାରୁ ଆମେ ମଧ୍ୟରାତ୍ର ଠାରୁ ଅନ୍ୟ ଦୁଇଟି ଥାନା, ଧନୁପାଲି ଟାଉନ ଥାନାରୁ କର୍ଫ୍ୟୁକୁ ହଟେଇ ଦଉଛୁ। ତେବେ ଆଜିଠାରୁ ସ୍ୱାଭାବିକ ହଉଛି ଜୀବନଯାତ୍ରା, କୌଣସି କଟକଣା ନାହିଁ ସମ୍ବଲପୁରରେ। ଏବଂ ଯୋଉ ଭାଇଚାରା ସହର ସମ୍ବଲପୁରରେ ଯୋଉ ସାମ୍ପ୍ରତିକ ପରିସ୍ଥିତି ଘଟିଥିଲା 12 ତାରିଖ ପଥରମାଡ଼ ଏବଂ 14 ତାରିଖ ପୋଡ଼ାଜଳା, ଇଏ ଘଟଣା ପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ହୃଦବୋଧ କରିଥିଲା ସମ୍ବଲପୁର ସହରରେ କର୍ଫ୍ୟୁ ବଳବତ୍ତର କରାଯିବ। ଏବଂ କର୍ଫ୍ୟୁ ଯେତେବେଳେ ଲଗାଯାଇଥିଲା ଜୀବନଯାତ୍ରା ଟିକେ ଅସ୍ୱାଭାବିକ ପରି ମନେ ହେଉଥିଲା, କିନ୍ତୁ ଆପଣ ଦେଖନ୍ତୁ ଆଜିଠାରୁ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ଜିନିଷ ଦେଇକରି ଗତି କରୁଥିଲା ସମ୍ବଲପୁର, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ, ସବୁ ସ୍ୱାଭାବିକ ଢଙ୍ଗକୁ ଫେରିଛି। ଆପଣ ଦେଖୁଥିବେ ଯେ ଯଦି 17-18 ତାରିଖ ପରେ ସମ୍ବଲପୁର ଜିଲ୍ଲାରେ କୌଣସି ପ୍ରକାର ହିଂସା ପରିସ୍ଥିତି ହେଇନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ଘଟି ନାହିଁ, ଯାହାଦ୍ୱାରା ସମ୍ବଲପୁରରେ ପାଖାପାଖି 15 ଦିନ ପରେ କର୍ଫ୍ୟୁକୁ ହଟେଇ ଦିଆଯାଇଛି ଏବଂ ସମ୍ବଲପୁର ଏସପି ନିଜେ କଥା ଗଣମାଧ୍ୟମରେ କହିଛନ୍ତି। ତେବେ ଆଶା କରାଯାଉଛି ଆଗକୁ ମଧ୍ୟ ସ୍ଥିତି ସ୍ୱାଭାବିକ ରହିବ, ଲୋକେ ମଧ୍ୟ ଭାଇଚାରା ସହିତ ସହାବସ୍ଥାନ କରିବେ। ଯେହେତୁ ବିଭିନ୍ନ ପଡାରେ ଶାନ୍ତି କମିଟି ବୈଠକ ହଉଥିଲା, ଉଭୟ ସମ୍ପ୍ରଦାୟ ଲୋକଙ୍କୁ ନେଇକରି ଶପଥ ପାଠ ମଧ୍ୟ କରାଯାଉଥିଲା ଶାନ୍ତିରେ କେମିତି ସହାବସ୍ଥାନ କରିବେ। ଏ ତମାମ ଜିନିଷକୁ ଆଖି ଆଗରେ ରଖି ସମ୍ବଲପୁର ସହରରୁ କର୍ଫ୍ୟୁ ହଟିଛି, ଯାହାଦ୍ୱାରା ଆମେ ଆଶା କରିବା ଯେ ବର୍ତ୍ତମାନ ଜୀବନଯାତ୍ରା ସ୍ୱାଭାବିକ ହଉଛି।
ବିଲକୁଲ ଜୀବନଯାତ୍ରା ସ୍ୱାଭାବିକ ହେଉଛି, ସ୍ଥିତିରେ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହେଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।